ସୂର୍ଯ୍ୟପରାଗରେ ଖାଇଥିଲେ, ଚନ୍ଦ୍ରଗ୍ରହଣରେ ବି ଖାଇଲେ। ହେତୁବାଦୀଙ୍କର ଚିକେନ ବିରିୟାନୀ ଖାଇବାକୁ ନେଇ ଖଣ୍ଡଯୁଦ୍ଧ ହେଲା। ପିଟାପିଟି ହେଲେ ପରମ୍ପରାବାଦୀ ଓ ହେତୁବାଦୀ। ବିରିୟାନୀ ପାର୍ଟି ପାଇଁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ପ୍ରସ୍ତୁତି ଚାଲିଥିବା ବେଳେ ଶତାଧିକ ପରମ୍ପରାବାଦୀ ପହଞ୍ଚି ହଙ୍ଗାମା କରିଥିଲେ। ହେତୁବାଦୀଙ୍କ ଶିବିରକୁ ଟେକା ପଥର ଓ ଗୋବର ଫିଙ୍ଗିଥିଲେ। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ପିଟାପିଟି ଏବଂ ଧସ୍ତାଧସ୍ତି ହୋଇଥିଲା। ସେପଟେ ବ୍ରହ୍ମପୁରରେ ବି ଦେଖିବାକୁ ମିଳିଥିଲା ଖଣ୍ଡଯୁଦ୍ଧ। ହେତୁବାଦୀଙ୍କ ସମୂହ ଭୋଜନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଲାଠି ମାଡ଼ ମଧ୍ୟ କରିବା ପାଇଁ ପଡ଼ିଥିଲା। ଏହି ଘଟଣା ପରେ ହେତୁବାଦୀଙ୍କ ନାଁରେ ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଛି। ପୁରୀରେ ହେତୁବାଦୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେହିପରି ଗଞ୍ଜାମ କେଶପୁରରେ ଜଣେ ଆଇନଜୀବୀ ମଧ୍ୟ ମାମଲା ରୁଜୁ କରିଛନ୍ତି। ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ମହିଳା ସମାଜସେବୀ। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ହେତୁବାଦୀ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ହିନ୍ଦୁ ଧର୍ମକୁ ନେଇ ଦେଉଥିବା ମନ୍ତବ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପଟେ ଗତକାଲିର ଘଟଣା ପରେ ହେତୁବାଦୀଙ୍କ ପକ୍ଷରୁ ପରମ୍ପରାବାଦୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ଖାଇବାକୁ ନେଇ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି ଏବଂ ଗତକାଲି ଯେଉଁ ଘଟଣାଗୁଡ଼ିକ ଘଟିଗଲା ତାକୁ ନେଇ ଏବେ ଥାନାରେ ଏତଲା ହୋଇଛି। ଜଗନ୍ନାଥ ସଂସ୍କୃତି ଏବଂ ଧର୍ମୀୟ ଭାବନାକୁ ଆହତ କରୁଥିବା କହି କିଛି ମହିଳା ସମାଜସେବୀ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାରି ମଧ୍ୟରେ ଗତକାଲି ଯେଉଁ ଘଟଣା ଘଟିଲା ଯେ କାର୍ତ୍ତିକ ପୂର୍ଣ୍ଣିମା ରହିଥିଲା ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଚନ୍ଦ୍ରଗ୍ରହଣ ରହିଥିଲା। ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗକୁ ନେଇ ମଧ୍ୟ ଏବେ ଓଡ଼ିଶାରେ ଗୋଟିଏ ଏମିତି ବିତର୍କ ସୃଷ୍ଟି ହୋଇଛି, ଯେଉଁ ବିତର୍କରେ କି ଅନେକ ଲୋକ ନିଜର ମତ ରଖୁଛନ୍ତି। କିଛିଙ୍କର ମତ ରହୁଛି ଯେ ଉପବାସ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା, ଚିକେନ ବିରିୟାନୀ ଖାଇ ତାଚ୍ଛଲ୍ୟ କରୁଛନ୍ତି କି ହେତୁବାଦୀ। ଅନ୍ୟପଟେ କୁହାଯାଉଛି ଚିକେନ ବିରିୟାନୀ ଯଦି ଆମେ ଖାଉଛୁ କାହାର ଅସୁବିଧା କ'ଣ ହେଉଛି, ବୈଜ୍ଞାନିକ ପରମ୍ପରାକୁ ଯଦି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ ତାହେଲେ ଲୋକମାନଙ୍କର ଅସୁବିଧା କ'ଣ ହେଉଛି ବା ସମାଜସେବୀଙ୍କର ଅସୁବିଧା କ'ଣ ହୋଇଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଆଇନଜୀବୀ ସନ୍ଦୀପନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ମ୍ୟାଡାମ ସୁଭାଷିନୀ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏବଂ ଆମ ସହିତ ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି, ହେତୁବାଦୀ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ସୁଭାଷିନୀ ମ୍ୟାଡାମ ଆପଣଙ୍କ ଠାରୁ, ଆପଣ କ'ଣ ପାଇଁ ଆଜି ଏଫଆଇଆର ଦେଲେ?
ଦେଖନ୍ତୁ, ଆମେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛୁ, ଜଗନ୍ନାଥ ମାଟିରେ ଆମର ଜନ୍ମ। ଆମେ ତିନିଟା ଜିନିଷକୁ ବିଶ୍ୱାସ କରୁ। ଯିଏ ଆମକୁ ହୃତ୍ପିଣ୍ଡ ତିଆରି କରିଛି, ଆମକୁ ଯିଏ ସମାଜକୁ ଆଣିଛି, ଯିଏ ଆମେ ଚଲେଇବା ଶିଖେଇଛି, ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମ ଶ୍ରୀରାମ ଏବଂ ଆମ ବାପା ମା, ତିନିଟା ଜିନିଷକୁ ନେଇକି ଆମେ ଚାଲୁଛୁ। ତେଣୁ ଆଜି ଯଦି ହେତୁବାଦୀମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଯେଉଁ ସୂର୍ଯ୍ୟ ଚନ୍ଦ୍ରକୁ ଆମେ ପୂଜା କରୁଛୁ, ସକାଳୁ ଉଠିଲେ ଆମ ଘରେ ପାଣି ସୂର୍ଯ୍ୟଙ୍କୁ ଦିଅନ୍ତି, ସେ ଜାଗାରେ ଯଦି ସେମାନେ ଗ୍ରହଣ ଲାଗିବା ପରାଗ ଲାଗିବା ସମୟରେ ସେମାନେ ଯଦି ଚିକେନ ମଟନ ଖାଉଛନ୍ତି, ତାମାନେ ସେ କେଉଁ ପ୍ରକୃତିର ଲୋକ? ସେମାନେ ଚଣ୍ଡାଳଠୁ ଆହୁରି ନିମ୍ନ ସ୍ତରର ଲୋକ। ତେଣୁ ଏଠୁ ହେତୁବାଦୀଙ୍କୁ ମୋର ପ୍ରଶ୍ନ ଯେ ତାଙ୍କ ଘରେ ତାଙ୍କ ପରିବାରରେ ଠାକୁରଙ୍କୁ ପୂଜା କରନ୍ତିନି କି?
ନା, ସେମାନେ କରନ୍ତିନି ବୋଲେ କହୁଛନ୍ତି। ସେମାନେ କହୁଛନ୍ତି ଆମେ ଠାକୁରଙ୍କୁ ପୂଜା କରୁନି।
ଠିକ ଅଛି, ୟାର ପ୍ରମାଣ ଦିଅନ୍ତୁ ଯେ ଆମେ ଠାକୁରଙ୍କୁ ପୂଜା କରୁନୁ। ଆମ ଘରେ ଛୁଆଟେ ଜନ୍ମ ହେଲେ ଆମ ଘରେ ଆମେ ଏକୋଇଶିଆ ପାଳନ କରୁନୁ, ଆମ ଘରେ ପୁଅଟେ ବାହା ହେଲେ ବୋହୂ ଆସି ସପ୍ତ ପୁରୁଷକୁ ପିଣ୍ଡ ଦିଏନି, ଆମ ବାପା ମା ମରିଗଲେ ଆମେ ଶୁଦ୍ଧି ହଉନୁ, ଆମ ବାପା ମା ମରିଗଲେ ଆମେ ନଣ୍ଡା ହବୁନି।
ଆଜ୍ଞା, ଏଫଆଇଆର ରେ ଆପଣ କ'ଣ କ'ଣ ଲେଖିଛନ୍ତି ମ୍ୟାଡାମ?
ଆମେ ତିନିଟା ଜିନିଷକୁ ଆଧାର କରୁଛୁ। ଗୋଟେ ଜିନିଷ ହେଲା ଯେ ସେ ଜଗନ୍ନାଥଙ୍କୁ କହିଛନ୍ତି ଜଗନ୍ନାଥ ଓଡ଼ିଶାର କୋଉ ନାଥ ନୁହନ୍ତି। ଦ୍ୱିତୀୟ କଥା ହେଲା ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ଜଣେ ଖରାପ ପୁରୁଷ ବା ସେମାନେ ସିଏ ଜଣେ କହନ୍ତି କ'ଣ କହନ୍ତି ଯେ ଇଡ଼ିଏଟ୍ ବୋଲି ପ୍ରମାଣ କରିଛନ୍ତି। ଇଡ଼ିଏଟ୍, ସେ ଜଣେ ଇଡ଼ିଏଟ୍ ବ୍ୟକ୍ତି, ଜଣେ କଳଙ୍କିତ ବ୍ୟକ୍ତି। ତାପରେ ମଧ୍ୟ ଗୋଟେ କଥା କହିଛନ୍ତି, ଜଗନ୍ନାଥଙ୍କର ମହାପ୍ରସାଦକୁ ଚିକେନ ମିଶେଇ ଖାଇବା ପାଇଁ ମଧ୍ୟ କହିଛନ୍ତି। ସବୁ କଥାକୁ ଆଧାର କରିକି ଆମେ କେସ୍ ଦେଇଛୁ, ଯେଉଁ ଏଫଆଇଆରରେ କି ଲେଖା ହେଇଛି ଏ ସମାଜରେ ଯୁବପିଢ଼ିକୁ ନଷ୍ଟ କରିବା ପାଇଁ ଏ ହେତୁବାଦୀ ଜନ୍ମ ହୋଇଛନ୍ତି, ଯେଉଁ ହେତୁବାଦୀଙ୍କ ପଛରେ କିଛି ଚକ୍ରାନ୍ତ ହେଇଛି, ଯେଉଁ ଆମ ହିନ୍ଦୁ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତି,
କିଏ କରୁଛି ଚକ୍ରାନ୍ତ ମ୍ୟାଡାମ?
ନିଶ୍ଚିତ ଏ କଥା ଯଦି ତର୍ଜମା କରାଯାଏ, ଏ କଥାକୁ ଯଦି ତଦନ୍ତ କରାଯାଏ, ନିଶ୍ଚିତ ବାହାରିବ ୟା ପଛରେ ଯେଉଁ ହେତୁବାଦୀ ଯେଉଁମାନେ
ନାଇଁ, ଜଣେ କାହିଁକି ଚକ୍ରାନ୍ତ କରିବ? ଏ ଚିକେନ ବିରିୟାନୀ ଖାଇବ, କ'ଣ ଆପଣଙ୍କର ଅସୁବିଧା ଜଣେ କରିବା ପାଇଁ ଚାହୁଁଛି?
ଦେଖନ୍ତୁ, ଅସୁବିଧା ନିହାତି ଅଛି। ଯଦି ଆଜି ଆମେ ମରିଯିବୁ, କାଲି ଆମ ପିଲାମାନେ ଆମକୁ ନେଇ ପଡ଼ିବେନି। ଏଇ ହେତୁବାଦୀଙ୍କ ଉଦ୍ଦେଶ୍ୟ ଏଇ ଅଛି ଯେ ଆମ ସଂସ୍କୃତିକୁ ଲୋପ କରିବା, ଏଠି ଅନ୍ୟ ସଂସ୍କୃତିକୁ ଅଗ୍ରାଧିକାର ଦେବାର ଅଛି। ଏ ହିନ୍ଦୁ ସଂସ୍କୃତିକୁ ଲୋପ କରି ଅନ୍ୟ ସଂସ୍କୃତିକୁ ଅଗ୍ରାଧିକାର ଦେଲେ ତାଙ୍କର ଯେଉଁ ଭାଣ୍ଡାମି ଅଛି, ଭାଣ୍ଡାମିଟା ଆଗକୁ ପରିପ୍ରକାଶ ହେବ।
ଓକେ, ଠିକ ଅଛି ମ୍ୟାଡାମ। ଆମ ସହିତ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସମାଜର ଗୋଟିଏ ବଡ଼ ଅଂଶ ଚାହୁଁଛି ଯେ ଆମର ସଂସ୍କୃତି ରହୁ ବୋଲି। ଆପଣମାନେ ଏମିତି ଜଣକୁ କାହିଁକି ଆଘାତ କରୁଛନ୍ତି? ଯୋଉ କଥା ଗୁଡ଼ିକ ମ୍ୟାଡାମ କହୁଛନ୍ତି ଯେ ମହାପ୍ରସାଦ ସହିତ ଚିକେନର ମିଶ୍ରଣ କରିବା ଏବଂ ଅନ୍ୟ ଯେଉଁ ସବୁ ଆପତ୍ତିଜନକ କଥା କହୁଛନ୍ତି ଏଇ ହେତୁବାଦୀ ମାନେ, ମତ କଣ ରଖିବେ ଆପଣ?
ଆଜ୍ଞା, ଏକଥା ଯଦି କିଏ କହୁଛି, ମୁଁ ତା ସହିତ ସହମତ ନୁହେଁ। କିଏ କୌଣସି ବ୍ୟକ୍ତିଗତ ଆକ୍ଷେପ କରିଥାଇପାରେ, ମୁଁ ସେଥିରେ ମୁଁ ସହମତ ନାହିଁ। ଯଦି ଆକୁ ନେଇକି ଆଇନରେ, ଯଦି କିଏ ଆଇନର ଉର୍ଦ୍ଧ୍ୱରେ ଅଛି, ତାଙ୍କୁ ଆଇନର ଉର୍ଦ୍ଧ୍ୱ ଅଛି ବୋଲି କିଏ ଭାବୁଛି, ତା ଉପରେ ଆକ୍ସନ ନିଅନ୍ତୁ, ମୋର ଇଏ ନାହିଁ। କିନ୍ତୁ ଏଇ ଯୋଉ ମ୍ୟାଡାମ ଯୋଉ କହିଲେ ବା ଯୋଉମାନେ ପରମ୍ପରାବାଦୀ କହିଲେ, ସେମାନେ କାଲି ଆସିକିରି ଘରେ ପଶିକି ଆକ୍ରମଣ କରିବା, ସେମାନେ ଗୋବର ଟେକାପତ୍ର ଫୋପାଡ଼ିବା, ମା ଭଉଣୀକୁ ଗାଳି କରିବା, ମଦ ପିଇକିରି ଆସିକିରି ପାଟିତୁଣ୍ଡ କରିବା, ଇଏ କଣ ପରମ୍ପରା? ଇଏ ଆମର ପରମ୍ପରା, ଉତ୍କଳୀୟ ପରମ୍ପରା? ମ୍ୟାଡାମ ତାକୁ ସମର୍ଥନ କରୁଛନ୍ତି, ଟିକେ କଣ୍ଡେମ କରନ୍ତୁ, ଟିକେ ନିନ୍ଦା କରନ୍ତୁ, ମୁଁ ଜାଣିବି ମ୍ୟାଡାମଙ୍କର ରହିଛି।
ମ୍ୟାଡାମ ଏଥିରେ ଉତ୍ତର ମଧ୍ୟ ଦେବା ପାଇଁ ଚାହୁଁଛନ୍ତି।
ସଦିଚ୍ଛା ରହିଛି ବୋଲି। କିନ୍ତୁ ମ୍ୟାଡାମ କରିବେନି, ମ୍ୟାଡାମ କରିବେନି, ତାଙ୍କ ପାଇଁ ବାହାରିଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ପ୍ରଶ୍ନ ପଚାରିଛନ୍ତି, ସେ ଉତ୍ତର ମଧ୍ୟ ଦେବେ। ମ୍ୟାଡାମ, ଉତ୍ତର ଦିଅନ୍ତୁ।
ସେମାନେ ଯାଇକିରି ଶୁଣନ୍ତୁ, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଆରଏସଏସ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଏଇଟା ଚାଲ।
ନାଇଁ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ।
ଆଜ୍ଞା, ଆପଣ କେମିତି ଜାଣିଲେ ବଜରଙ୍ଗ ଦଳ?
ସେମାନେ ଗତକାଲି
ଶୁଣନ୍ତୁ, ଜୟ ଶ୍ରୀରାମର ନାମ ସମସ୍ତେ ନେଇପାରିବେ, ସମସ୍ତଙ୍କ ଅଧିକାର ଅଛି ଜୟ ଶ୍ରୀରାମ ନା ବିଲକୁଲ ନୁହେଁ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ବଜରଙ୍ଗ ଦଳ ନାଁ କାହିଁ ନଉଛନ୍ତି? ଏଠି ଯୋଉ ଯୁବ ସମାଜ ଯାଇକି ସେଠି ବିରୋଧ କରୁଥିଲା, ସେମାନେ ହିନ୍ଦୁ ସଂସ୍କୃତି ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି।
ଆପଣ ଶାଳୀନତା ରକ୍ଷା କରନ୍ତୁ। ଆପଣ ଶାଳୀନତା ରକ୍ଷା କରନ୍ତୁ। ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ବିଲକୁଲ ନୁହେଁ। ଆପଣ ପର୍ଟିକୁଲାର ନାଁ କାହିଁ ନଉଛନ୍ତି?
ଶାଳୀନତା ରକ୍ଷା କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶାଳୀନତା ନିହାତି ଆପଣ ଶାଳୀନତା ରକ୍ଷା କରୁନାହାନ୍ତି, ଯୁବ ସମାଜକୁ ନଷ୍ଟ କରୁଛନ୍ତି ଆପଣ।
ଶାଳୀନତା ରକ୍ଷା କରନ୍ତୁ। ଆପଣ ପାଟି କରନ୍ତୁ ନା। ଆପଣ କହିଲା ବେଳେ
ଆପଣ ପୁରା ଶିଖଉଛନ୍ତି ବାପା ମାଙ୍କୁ ମରିଗଲେ ଫୋପାଡ଼ି ଦେବା ପାଇଁ। ଆପଣ ପୁରା ଶିଖଉଛନ୍ତି ଘରେ ସ୍ତ୍ରୀ ସିନ୍ଦୁର ନ ପିନ୍ଧୁ। ଆପଣ ପୁରା ଶିଖଉଛନ୍ତି ଘରେ ଛୁଆ ଜନ୍ମ 21 କରନ୍ତୁ।
ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆପଣ ହିଁ ଶିଖେଇଛନ୍ତି ଯୁବ ସମାଜକୁ ନଷ୍ଟ କରିବା ପାଇଁ।
ମୁଁ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ଆପଣ ପଛରେ କିଏ ଅଛି ଆପଣ ତାକୁ ଦେଖାନ୍ତୁ, ପରିପ୍ରକାଶ କରନ୍ତୁ, ଆପଣ ପଛରେ କିଏ ଅଛି।
ମୁଁ ଚୁପ୍ ଥିଲି। ଏଇଟା ଆପଣଙ୍କର ସଂସ୍କୃତି। ଏଭଳି ଆପଣଙ୍କ ସଂସ୍କୃତି କଳି କରିବା, କଳି କରିବା, ପାଟି କରିବା, ଏଇଟା ହଉଛି ସଂସ୍କୃତି ଆପଣଙ୍କର।
ମୁଁ ତ ଏବେ ଏଇଠି ବସିକି ଷ୍ଟୁଡିଓ ମାଧ୍ୟମରେ କହୁଛି। ଓଡ଼ିଶାରେ ଯେତେ ମା ଭଉଣୀ ଅଛନ୍ତି, ଯେତେ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, ସମସ୍ତେ ଆପଣ ବିରୋଧ କରିବେ।
ଏଇ ଝଗଡ଼ା କରିବା, ପାଟିତୁଣ୍ଡ କରିବା, କୋହଲା କରିବା ଆପଣଙ୍କର ସଂସ୍କୃତି କି?
କାରଣ ଆପଣ ଆମ ଘରର ପରିବେଶକୁ ଦୂଷିତ କରୁଛନ୍ତି, ଆମ ଜଗନ୍ନାଥ ମାଟିକୁ ଦୂଷିତ କରୁଛନ୍ତି, ଆମ ଜଗନ୍ନାଥଙ୍କୁ ଗାଳି ଦଉଛନ୍ତି, ଆମ ରାମଙ୍କୁ ଗାଳି ଦେଇଛନ୍ତି।
ଆପଣ ଏଇଟା ସଂସ୍କୃତି କି? ଆପଣଙ୍କର ଏଇଟା ସଂସ୍କୃତି କି? ଏଙ୍କର ମହାଶୟ ଯଦି ସିଏ ବନ୍ଦ କରିବେନି, ସିଏ ଏମିତି କହିବେ, ତାହେଲେ ମୁଁ କଣ କହିବି?
ଆପଣଙ୍କ କିଏ ସାହସ ଆପଣ ଦେଲା?
ଏଙ୍କର ମହାଶୟଙ୍କ ଅନୁରୋଧ, ଆପଣ ଯଦି ଆପଣ ଚାହୁଁଛନ୍ତି କି ସେ ମୁଁ କହିଲା ବେଳେ ମତେ କହିଦେବେନି, ପାଟିତୁଣ୍ଡ କରିବେ।
ଆପଣ କିଏ ସାହସ ଦେଲା ଆମ ଜଗନ୍ନାଥଙ୍କୁ କହିବା ପାଇଁ ଆମେ ମହାପ୍ରସାଦ ଚିକେନ ଖାଇବୁ ବୋଲି? ଚିକେନ ଜଗନ୍ନାଥ ଧର୍ମକୁ ଆପଣ ବୁଝୁଛନ୍ତି?
ନାଇଁ, ତାକୁ ନିନ୍ଦା କରୁଛନ୍ତି ମ୍ୟାଡାମ। ସେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ କଥା ଟିକେ ଆମେ ସ୍ପଷ୍ଟତାର ଆଜ୍ଞା।
କିଏ କହିଲା ମଦ ପିଇକି ବସିଛନ୍ତି ବୋଲି?
ନାଇଁ, ମୋ କଥା ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ମତେ କହିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା, ନା, ଶୁଣିବୁ କଣ?
ମୁଁ ତ ସିଏ କହିଲା ବେଳେ ମୁଁ ପାଟି କଲିନି।
କଣ ଶୁଣିବୁ? ଆପଣ ଟିକେ କହୁଛନ୍ତି ପରା।
ନାଇଁ, ମ୍ୟାଡାମ, ଟିକେ ଆମେ ନାଇଁ,
ପିଲା ମଦ ପିଇକି ଯାଇଥିଲେ, ପ୍ରମାଣ ଦିଅନ୍ତୁ। ପିଲା
ସିଏ କହିଲା ବେଳେ ମୁଁ
ମ୍ୟାଡାମ, ଆମ ପାଖେ
ମଦ ପିଇକି
ପାଟି
ବିତର୍କ ପାଇଁ ପ୍ରବଳ ସମୟ ଅଛି। ଆମେ ଟିକେ ଶ୍ରୀଯୁକ୍ତ ଷଡ଼ଙ୍ଗୀକୁ ଶୁଣିବା କଣ କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଆଜ୍ଞା, କଥା ହଉଛି ଏଇଟା କେବଳ କୌଣସି ଲୋକଙ୍କର, ସାଧାରଣ ଲୋକଙ୍କର ଭାବନା କଥା ଆସୁନି। ଏଇଟା ଆପଣ ଯୋଉ କହିଲେ ଯେ ଚିକେନ ବିରିୟାନୀ କଥା, ଚିକେନ ବିରିୟାନୀ ଭୁବନେଶ୍ୱରରେ ଖାଇଲେ, ଆମେ ତ ବ୍ରହ୍ମପୁରରେ ସାଧା ଖାଇଛୁ। ଆମେ ତ ବ୍ରହ୍ମପୁରରେ କୌଣସି ଏଗ୍ରେସିଭ କାମ କରିନଥିଲୁ, ଆମେ ତ କୌଣସି ଝଗଡା କରିନଥିଲୁ। ସେମାନେ ଆସିକିରି ଠେଙ୍ଗାବାଡି ଧରିକି ଆକ୍ରମଣ କଲେ। ତେଣୁ ଚିକେନ ବିରିୟାନୀର କଥା ନୁହେଁ, କଥାଟା ହଉଛି କିଛି ଲୋକ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେମାନେ କାହିଁକି ଆକ୍ରମଣ କଲେ? ଆମେ ଆକ୍ରମଣକୁ ନିନ୍ଦା କରୁଛୁ, କିନ୍ତୁ ଆକ୍ରମଣ ପାଇଁ ଆସିଲେ କଣ ପାଇଁ?
ଆଜ୍ଞା, ଆମେ ତ 25 ତାରିଖରେ ବି ଖାଇଥିଲୁ, ସେତେବେଳେ ତ କାହିଁ କିଏ ଆକ୍ରମଣ ଆସିନଥିଲେ। ଆମେ ତ 6 ବର୍ଷ ହେଲା ଖାଉଛୁ ମିଶିକିରି ଏକାଠି। ଆପଣଙ୍କର ମିଡିଆରେ ବି, କନକ ଟିଭିରେ ବି ବହୁତ ଥର ତାକୁ ପ୍ରସାରିତ ହେଇଛି। କେବେ ତ କେବେ ଆସିନଥିଲେ, ଏବେ କାହିଁକି ସେମାନଙ୍କର ଶୁଭ ବୁଦ୍ଧି ଉଦୟ ହେଲା?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆପଣମାନେ ମିଶିକିରି ଖାଇଲେ ନା ଆଗରୁ ଖାଉଥିଲେ?
ଏଇଥିପାଇଁ ଆଗରୁ ଆମେ 6 ବର୍ଷ ହେଲା ଖାଉଛୁ। ଆପଣଙ୍କର ପ୍ରତିନିଧିଙ୍କୁ ପଚାରନ୍ତୁ ବ୍ରହ୍ମପୁରରେ ଆମେ କରୁଛୁ ନା ନାହିଁ। ଆପଣ ଯଦି କହିବେ, ମୁଁ ପେପର କ୍ଲିପିଂସ ଆପଣଙ୍କ ପାଖକୁ ପଠେଇଦେବି। ବହୁତ ଥର ଆମର ବାହାରିଛି, କେବେ କେବେ କାହାର ଆପତ୍ତି ନଥିଲା ଏବଂ ଆମେ ବ୍ରହ୍ମପୁରରେ କେବେ ବି ଆମିଷ ଖାଇନୁ, କିନ୍ତୁ ଆମ ଉପରେ ଆକ୍ରମଣ ହେଇଛି। ଯଦି ଆମିଷ ଖାଇବାଟା ଆକ୍ରମଣ ହୁଅନ୍ତା, ତାଙ୍କର ଅସୁବିଧା ହୁଅନ୍ତା, ତାହେଲେ ଆମକୁ କାହିଁକି ଆକ୍ରମଣ କଲେ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କାଲି ଆପଣ କଣ ଖାଇଲେ?
ଏବଂ ଆଜ୍ଞା, କାଲି ଯୋଉମାନେ ନାଇଁ, କାଲି ଆମେ ତ କାଲି ଲାଇଭ ବି ହେଇଛି ଟିଭି ମାନଙ୍କରେ, ଆମେ କଣ ଖାଇଲୁ। ଆମେ କେବେ ବି
ନାଇଁ, କଣ ଖାଇଲେ? ନାଇଁ, ଆମେ ଦେଖିପାରିନାହୁଁ, ଆମେ କେବଳ ଚିକେନ ବିରିୟାନୀ ଭୁବନେଶ୍ୱରରେ ଦେଖିଲୁ। ଆପଣ କାଲି କଣ ଖାଇଥିଲେ ସବୁ?
ଆମେ ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ପାମ୍ପଡ଼ ଆଉ ମିଠା।
ନା, ନିଜ ନିଜ ଭିତରେ ଖାଇଥିଲେ ନା ଆପଣ ଗୋଟେ ବାର୍ତ୍ତା ବି ଦଉଥିଲେ ଯୋଉମାନେ ଇଚ୍ଛା ସେମାନେ ଖାଆନ୍ତୁ ବୋଲି?
ଆଜ୍ଞା ଶୁଣନ୍ତୁ, ଆମେ ଯଦି ଖାଲି ଖାଇବାର ଥାନ୍ତା ତ ଘରେ ଖାଇଥାନ୍ତୁ। ଆମେ ସାମୂହିକ ଭୋଜନ କାହିଁ କଲୁ?
କାହିଁ କଲେ?
ସାମୂହିକ ଭୋଜନ କରିବାର ଅର୍ଥ ଆମେ ସମାଜକୁ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛୁ ଯେ ଆମେ ଯୋଉ ସମୟରେ ଲୋକମାନେ ଭାବୁଛନ୍ତି ଯେ ଚନ୍ଦ୍ରକୁ ରାହୁ ଗ୍ରାସ କଲା କି ସୂର୍ଯ୍ୟକୁ କେତୁ ଗ୍ରାସ କଲା ବୋଲି ଖାଇବାକୁ ହବନି, ସେ କଥା ଆମେ ବିଜ୍ଞାନ ବିଶ୍ୱାସୀ ଭାବରେ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କେବଳ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଏ ପ୍ରକାର ଖାଆନ୍ତି?
ଆମେ ଖାଇ ଖାଇବା ପାଇଁ କହୁନଥିଲୁ।
ନାଇଁ।
ଆମେ ତ କାହା ଘରେ ଯାଇ ଖାଉନଥିଲୁ।
ନାଇଁ, ଶୁଣନ୍ତୁ।
ଆମେ ଆମ ନିଜ ଜାଗାରେ।
ଆପଣ କଣ କାହା ଘରେ ଯାଇ ଖାଇ ପାରିଥାନ୍ତେ କଣ?
ଆମେ ସାମୂହିକ
କାହା ଘରେ ତ କାଲି ଖାଇବାର ନଥିଲା। ଟିକେ ଟିକେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଜାଣିଥିବେ କି ନାହିଁ, ବହୁତ ଘରେ କାଲି ଖାଇଛନ୍ତି।
ଆପଣ କେବଳ ସୂର୍ଯ୍ୟପରାଗ ନାଇଁ, କେବଳ ଆପଣ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଖାଆନ୍ତି ନା ଜାଗରରେ ବି ଆପଣ ଯୋଉ ଉପବାସ କରନ୍ତି ସେଇ ଦିନ ବି ଆପଣ ଖାଆନ୍ତି? ଅନ୍ୟ ଯୋଉ ଉପବାସ ଗୁଡ଼ିକ ହିନ୍ଦୁ ପରମ୍ପରା ଏବଂ ସଂସ୍କୃତିରେ ରହିଛି, ସେଇ ସବୁ ଦିନରେ ବି ଆପଣ ଏମିତି ଖାଆନ୍ତି କି?
ନାଇଁ, ଆଜ୍ଞା ଶୁଣନ୍ତୁ, ମୁଁ କୌଣସି ଧର୍ମର ବିରୋଧୀ ନୁହେଁ। ଆମେ ଯୋଉମାନେ ହେତୁବାଦୀ, ଆପଣମାନେ ହେତୁବାଦୀ ମାନଙ୍କ ସମ୍ପର୍କରେ ଧାରଣାର ଅଭାବ ରହିଛି, ସେଥିପାଇଁ ଆପଣମାନେ ବିଭିନ୍ନ କଥା ଭାବୁଛନ୍ତି। ହେତୁବାଦୀ ଆନ୍ଦୋଳନ, ହେତୁବାଦୀ ବିଜ୍ଞାନରେ ବିଶ୍ୱାସ କରୁଥିବା ଲୋକ। ହେତୁର ଅର୍ଥ ହଉଛି କାରଣ। ଯିଏ କାରଣ ଖୋଜେ, ଯିଏ ତର୍କକୁ ଯାଏ, ଯିଏ ପ୍ରତି କଥାକୁ ଅନ୍ଧ ଭାବରେ ଗ୍ରହଣ କରେନି, ସିଏ ହେତୁବାଦୀ।
ଆସିବୁ ମ୍ୟାଡାମ ଆପଣଙ୍କ
ଆପଣ ବି ହେତୁବାଦୀ ହେଇପାରିବେ, ମୁଁ ବି ହେତୁବାଦୀ ହେଇପାରିବି। ଆଉ ଯୋଉ ପିଲାଟା ଛୋଟ ଛୁଆଟା
କିନ୍ତୁ ଆପଣ କଣ ମତେ ବାଧ୍ୟ କରିପାରିବେ ମୁଁ ହେତୁବାଦୀ ହେବି ବୋଲି?
ନାଇଁ, ଆପଣ ତର୍କରେ ବିଶ୍ୱାସ କରୁଛନ୍ତି, ବିଜ୍ଞାନରେ ବିଶ୍ୱାସ କରୁଛନ୍ତି, ଆପଣ ହେତୁବାଦୀ।
ନାଇଁ, କିନ୍ତୁ ମୁଁ ଯଦି ଗୋଟେ ପରମ୍ପରାକୁ ବିଶ୍ୱାସ କରିବା ପାଇଁ ଚାହୁଁଛି, ଆପଣ ଶ୍ରୀଯୁକ୍ତ ଷଡ଼ଙ୍ଗୀ କଣ ମତେ କହିପାରିବେ ମାନସ ତମେ ଏଟାକୁ ବିଶ୍ୱାସ କର ବୋଲି?
ହେତୁବାଦୀ ପାଇଁ କୌଣସି ସାର୍ଟିଫିକେଟ ଦରକାର ନାହିଁ। ଆପଣ ବି ହେତୁବାଦୀ ହେଇପାରିବେ, ମୁଁ ବି ହେତୁବାଦୀ ହେଇପାରିବି। ଯଦି ଆପଣ ତର୍କରେ ବିଶ୍ୱାସ କରୁଛନ୍ତି, ବିଜ୍ଞାନରେ ବିଶ୍ୱାସ କରୁଛନ୍ତି। ଆଉ ଯଦି ଆପଣ ଅନ୍ଧ ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ଆପଣ ହେତୁବାଦୀ ହେଇ ନ ପାରନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଠିକ ଅଛି, ହେତୁବାଦୀ ହବା କଣ ଗୋଟେ ବଡ ସମ୍ମାନ କି?
ସମ୍ମାନ ନାହିଁ, ହେତୁବାଦୀ ହଉଛି ଗୋଟେ ବିଚାର। ଯୋଉ ବିଚାର ବିଜ୍ଞାନ ଉପରେ ପର୍ଯ୍ୟବେସିତ।
ତ ଧାର୍ମିକ ପରମ୍ପରାକୁ ମାନୁଥିବା ଜିନିଷ ବି ଗୋଟେ ବିଚାର।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି। ଆପଣ ଯୋଉଟା କହିଲେ ଯେ ଅନ୍ୟ ସମୟରେ କରୁଛନ୍ତି କି, ଆପଣ କେବେ ଦେଖିଛନ୍ତି କି ଆମେ ଅନ୍ୟ କୌଣସି ପର୍ବପର୍ବାଣୀ ସମୟରେ କରିବା ପାଇଁ?
ଆମେ ତ ଆଗ 6 ବର୍ଷ କଥା ବି ଦେଖିନଥିଲୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମର ଭୁଲ ହେଇଥାଇପାରେ, ଆମେ ନ୍ୟୁଜ ପେପର ବେଶୀ ବୋଧେ ପଢୁନାହୁଁ।
ଦ୍ୱିତୀୟ କଥା ହେଲା ନାଇଁ,
ଆପଣ ମାନେ 6 ବର୍ଷ ଧରି କରୁଥିଲେ, ଆମେ ଜାଣିପାରୁନଥିଲୁ। କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନାଇଁ, ଆପଣ ଠିକ କରୁଥାଇ ପାରନ୍ତି।
ନାଇଁ, ଆପଣ ଜାଣିନାହାନ୍ତି, ବ୍ରହ୍ମପୁର ପ୍ରତିନିଧିଙ୍କୁ ପଚାରନ୍ତୁ, ସିଏ ଜାଣିଛନ୍ତି ନା ନାଇଁ।
ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମ ସହିତ ଜଣେ ଯୁବ ଆଇନଜୀବୀ ଅଛନ୍ତି, ଯିଏକି ବାହାରୁ ପାଠ ପଢି ଆସିଛନ୍ତି।
ବହୁତ ଥର ଶୁଣନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇନି, ଟିକେ ଟିକେ ଆଉ କଥା ହଉଛି ଆମେ କୌଣସି ପର୍ବପର୍ବାଣୀରେ କରିନୁ।
ଆଜ୍ଞା କୁହନ୍ତୁ।
ଏଇଟା ହଉଛି ଗୋଟେ ମହାଜାଗତିକ ଘଟଣା। ଏଇଟା ସାରା ପୃଥିବୀର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯୋଉମାନେ ବିଶ୍ୱାସ ବି କରୁନାହାନ୍ତି, ସମସ୍ତଙ୍କ ପାଇଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, କେବଳ ହିନ୍ଦୁ ମାନଙ୍କ ପାଇଁ କି ମୁସଲମାନ ମାନଙ୍କ ପାଇଁ ନୁହେଁ, କି କୌଣସି ଧର୍ମର ବା କୌଣସି ଅଞ୍ଚଳର ନୁହେଁ। ତେଣୁ ଏଇଟା ଯେତେବେଳେ ମହାଜାଗତିକ ଘଟଣା ଏବଂ ଆ ସମ୍ପର୍କରେ ବିଜ୍ଞାନ ସ୍ପଷ୍ଟ କରିସାରିଛି, ପ୍ରମାଣ କରିସାରିଛି, ସେ କ୍ଷେତ୍ରରେ ଯଦି ଅନ୍ଧବିଶ୍ୱାସ କୁହାଯିବ, ତାହେଲେ ଆମେ ଯୋଉମାନେ ବିଜ୍ଞାନରେ ବିଶ୍ୱାସ କରୁଛୁ, ଆମେ କହୁଛୁ, ଆମ କଥା କହୁଛୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେହେତୁ ଆପଣ ଏ କଥାଟି ଉଠେଇଲେ, ଆପଣ କେବଳ ନାଇଁ, ଶୁଣନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନାଇଁ, ମୁଁ ବୁଝୁଛି ଆପଣଙ୍କ କଥା।
ଆମ କଥା ଶୁଣିକି ଯଦି କିଏ ଖାଇଲାନି, ଖାଇଲା।
ମୁଁ ଜାଣିବା ପାଇଁ ଚାହିଁବି, ଆପଣ ହିନ୍ଦୁ ଧର୍ମରେ ଥିବା ଏଇ କଥାକୁ ହିଁ କେବଳ ବିରୋଧ କରନ୍ତି ନା ଯା ଅନ୍ୟ ଯୋଉ ଧର୍ମରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ପୂଜା କରାଯାଇ ଦିନ ତମାମ ଉପାସ ରହାଯାଏ, ତାକୁ ବି ଆପଣ ବିରୋଧ କରନ୍ତି କି?
ଆଜ୍ଞା, ଏଇଟା ହିନ୍ଦୁ ଧର୍ମ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗଟା ହିନ୍ଦୁ ଧର୍ମ କି ମତେ କୁହନ୍ତୁ? ହିନ୍ଦୁ ଧର୍ମର ପର୍ବପର୍ବାଣୀ କି? ହିନ୍ଦୁ ଧର୍ମର ପର୍ବପର୍ବାଣୀରେ ଯାଉଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଶୁଣି ପାରୁଛନ୍ତି ମତେ?
ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟେ ମହାଜାଗତିକ ଘଟଣା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ମତେ ଶୁଣି ପାରୁଛନ୍ତି?
ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟେ ମହାଜାଗତିକ ଘଟଣା।
ନାଇଁ, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ଅନ୍ୟ ଧର୍ମରେ ଯୋଉ ଦିନ ତମାମ ଖାଆନ୍ତି ନାହିଁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ପୂଜା କରିବା ପାଇଁ, ଆପଣ ସେଥିରେ କେବେ ବିରୋଧ କରିଛନ୍ତି କି?
ଏଇଟା କୌଣସି ଧର୍ମର ନୁହେଁ। ଆଜ୍ଞା, ଆମେ କୌଣସି ଧର୍ମର ଉତ୍ସବରେ ଆମେ କୌଣସି କହିଲୁ କି? ହିନ୍ଦୁ ଧର୍ମରେ ବହୁତ ଗୁଡାଏ ଇଏ ହୁଏ, ଉପବାସ ହୁଏ। ଆମେ କୌଣସି ଉପବାସ ସମୟରେ କହିଛୁ କି, କହୁଛୁ କି? ଆପଣ କୁହନ୍ତୁ। ଆମେ ଅନ୍ୟ କୌଣସି ଉପବାସ ସମୟରେ କହୁନୁ।
କାହିଁ କହନ୍ତିନି ଆଉ ଏଥିରେ କୁହନ୍ତି?
ଆମେ କେବଳ ଶୁଣନ୍ତୁ, କେବଳ ଆମେ ଯେତେବେଳେ କୌଣସି ଗୋଟେ ମହାଜାଗତିକ ଘଟଣା ଯୋଉଟାକୁ ବିଜ୍ଞାନ ଘୋଷଣା, ଆପଣ ଏବେ ଯଦି ବାତ୍ୟା ଆସିଲା, କିଏ ଯଦି ପ୍ରାର୍ଥନା କରିବ ବା ପୂଜା ଅର୍ଚ୍ଚନା କରିବ, ଲୋକଙ୍କୁ କହିବ ଯେ ପ୍ରାର୍ଥନା କର ଭଲ ହେଇଯିବ, ବାତ୍ୟା ହେଇଯିବ, ଆମେ ସେଟାକୁ ଭୁଲ ବୋଲି କହିବୁ।
ଆପଣ ଅନ୍ୟଥିରେ କାହିଁ କୁହନ୍ତିନି? କିଛି ଲୋକ ପ୍ରାର୍ଥନା କରି ଖୁସି ହେଇପାରନ୍ତି।
ବାତ୍ୟାଟା ହଉଛି ଗୋଟେ ପ୍ରାକୃତିକ କ୍ରିୟା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ପାଖେ ସମୟ ଅଛି।
ପ୍ରାକୃତିକ କ୍ରିୟା। ଆଜ୍ଞା, ବର୍ଷା ହବ ବୋଲି ଲୋକ ବେଙ୍ଗ ବେଙ୍ଗୁଲି ବାହାଘର କରୁଛନ୍ତି।
ଆମ ସହିତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଫେରିବି ମୁଁ ଆପଣଙ୍କ ପାଖକୁ। ମୋ ସହିତ ସନ୍ଦୀପନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ଆଇନଜୀବୀ, ଯୁବ ଅଟନ୍ତି, ବାହାରୁ ପଢିକିରି ଆସିଛନ୍ତି, ସେ ମଧ୍ୟ ମଡର୍ଣ୍ଣ ହେଇଥାଇ ପାରନ୍ତି। ସନ୍ଦୀପନ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ କହୁଛନ୍ତି ମହାଜାଗତିକ ବା ସବୁ ଧର୍ମ ସବୁ ପରମ୍ପରାର ଲୋକ ଯୋଉ ଜିନିଷକୁ ଦେଖିପାରୁଛନ୍ତି, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ, ଉପବାସକୁ ସେ ବିରୋଧ କରୁଛନ୍ତି, ଆପଣଙ୍କର ମତ କଣ ରହିବ? ସନ୍ଦୀପନ ଶୁଣିପାରୁଛନ୍ତି? ବୋଧହୁଏ ଆମେ ସନ୍ଦୀପନଙ୍କ ସହିତ ଯୋଡ଼ି ହୋଇପାରୁନାହୁଁ। ମ୍ୟାଡାମ ପୃଷ୍ଟି, ଉତ୍ତର ରଖନ୍ତୁ।
ମୋର ଏଠି ଗୋଟେ କହିବାର ଅଛି ହେତୁବାଦୀଙ୍କୁ। ସିଏ ଯେଉଁ କହିଲେ ସାଇନ୍ସ ଡେଭଲପମେଣ୍ଟ କଲା, ସାଇନ୍ସ ଆସିଲା ଆଜ୍ଞା କେଉଁଠୁ? ସାଇନ୍ସ ଆସିଲା କେଉଁଠୁ? ସାଇନ୍ସ କ'ଣ ସେ ନିଜେ ତିଆରି କଲେ? କିଏ ଗୋଟେ ତ ମଣିଷ ତିଆରି କଲା, ସେ ଜନ୍ମ ହେଲା କେଉଁଠୁ? ମୋତେ ହେତୁବାଦୀଙ୍କୁ ମୋର ପ୍ରଶ୍ନ ଯେ ଆଗ ଅଣ୍ଡା ନା ଆଗ କୁକୁଡ଼ା, ସେମାନେ କୁହନ୍ତୁ। ଯଦି ସେମାନେ କହୁଛନ୍ତି ଆମେ ଅଲଗା ପର୍ବ ପାଳନ କରୁଛୁ, ଆମେ ଏଠି ଚିକେନ ମଟନ ଖାଇଲେ ଅସୁବିଧା କେଉଁଠି ଅଛି? ମୋର ଏଠି ପ୍ରଶ୍ନ, ଆପଣ ଚିକେନ ମଟନ ଆପଣ ଘରେ କରି ଖାଆନ୍ତୁ ନା, ଆପଣ ଆସି ଗୋଟେ ଜାଗାରେ ତିଆରି କରି
ନା, ଆପଣଙ୍କର ଚିକେନ ମଟନରେ ସମସ୍ୟା ରହିଛି ନା ଯାହା ଖାଇଲେ ସମସ୍ୟା ରହିଛି?
ନା, ଯାହା ଖାଇଲେ ସମସ୍ୟା ଅଛି। ଏଠି କଥା ଉଠିଛି, ଆପଣ ଠିକ ଅଛି, ଆପଣ କହିଲେ ଯେ ଆମେ ଆମ ଗୋଟେ ଜାଗାରେ ଆମେ ଏକାଠି ହେଇ ଖାଇଲୁ। ଏଠି ଆପଣ ଜାଗାରେ ଏକାଠି ଖାଇବା ମାନେ ନୁହେଁ ଯେ ଟିଭି ଗଣମାଧ୍ୟମରେ ଦେଖେଇକି ମଟନକୁ ଖାଇବେ, ଦେଖେଇକି ଚିକେନକୁ ଖାଇବେ, ତା ମାନେ ଆପଣ ଗଣ୍ଡଟା ଉସ୍କଉଛନ୍ତି, ଆପଣ ସମାଜ ଯୁବ ପିଢ଼ିକୁ ରକ୍ତାକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ସମାଜକୁ ନଷ୍ଟ କରିବା ଚାହୁଁଛନ୍ତି। ଆଉ ଗୋଟେ କଥା, ଆପଣ କହିଲେ ସାଇନ୍ସ, ଆଜ୍ଞା ସାଇନ୍ସ ଯେତେବେଳେ ମୁଁ ଗୋଟେ ଅପରେସନ ହେବାକୁ ଯାଇ, ଛୋଟିଆ କଥା କହିବି, ଗୋଟେ ଲୋକ ଅପରେସନ ହେବାକୁ ଯାଉଛି, ଜଣେ ଡାକ୍ତର କ'ଣ କରୁଛି? ପ୍ରଥମେ ସିଏ ଆଜ୍ଞା କଇଁଚି ଧରୁଛି, ପ୍ରଥମେ ମୁଣ୍ଡରେ ଲଗାଉଛି। ମୁଣ୍ଡରେ ସେ ଲଗେଇ କାହାକୁ ସମର୍ପଣ କରୁଛି ମତେ କୁହନ୍ତୁ? ଯେତେବେଳେ ଡକ୍ଟର ପାରୁନାହାନ୍ତି, ହାତ ଟେକି ଦେଉଛି ଭଗବାନଙ୍କ ପାଖକୁ। ଆପଣ ଭଗବାନଙ୍କ ଉପରେ ହାତ ଟେକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେଠି ହେତୁବାଦୀ କ'ଣ ଉତ୍ତର ଦେବେ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ୟାର ଉତ୍ତର ଅଛି କି ଆପଣଙ୍କ ପାଖରେ?
ଆଜ୍ଞା ଶୁଣନ୍ତୁ, ଯଦି ମନେକର ପରୀକ୍ଷାରେ ପାସ୍ ହେବା ପାଇଁ ଯଦି କିଏ ପ୍ରାର୍ଥନା କରିକି ପାସ୍ ହେଇଯାଉଛି ବୋଲେ, ମୁଁ କେବେ ପ୍ରାର୍ଥନା କରିକି ପାସ୍ ହେଇନି, ମୁଁ ପାଠ ପଢିକି ପାସ୍ ହେଇଛି।
ଆପଣ ପ୍ରାର୍ଥନା କରି ପାସ୍ କରନ୍ତି, ଆପଣ ପଇସା ଦେଇକି ଆଜ୍ଞା ପାସ୍ କରିଥିବେ। ଆପଣ ପଇସା ଦେଇକି ପାସ୍ କରିଛନ୍ତି ବୋଲି ଆଜି କୋଉ ବୁଦ୍ଧି ଯୁବ ସମାଜକୁ ଦଉଛନ୍ତି? ଆପଣ ପଇସା ଦେଇ ପାସ୍ କରିଛନ୍ତି ବୋଲି ଆପଣ ପରମ୍ପରାକୁ ଲିଭେଇ ଦଉଛନ୍ତି। ଆପଣ ପଇସା ଦେଇ ପାସ୍ କରିଛନ୍ତି ବୋଲି ଭଗବାନ ନ ଡାକିକି ଆଜି କୋଉ ସମାଜ, କୋଉ ସମ୍ପ୍ରଦାୟକୁ ଆପଣ ଅଗ୍ରାଧିକାର ଦଉଛନ୍ତି? ଆପଣ ପଛରେ ବିରାଟ ସମ୍ପ୍ରଦାୟ କାମ କରୁଛି।
ଆପଣଙ୍କର ଯୁକ୍ତି ନିମ୍ନ
ଆଜ୍ଞା, ଆଉ ଗୋଟେ କଥା, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ହେତୁବାଦୀ କହିଲେ।
ଆପଣଙ୍କର ଯୁକ୍ତିକୁ ନିମ୍ନ ସ୍ତରର ବୋଲି କହୁଛନ୍ତି।
ନିମ୍ନ ସ୍ତର, ଆପଣ ନିମ୍ନ ସ୍ତର ଭାବିପାରନ୍ତି, ଓଡ଼ିଶାବାସୀ ଭାବିବେନି ଆଜ୍ଞା। ଆପଣ ହେତୁବାଦୀ କାଲି କହିଛନ୍ତି ଆମ ପାଖରେ, ଆମେ ମାଓବାଦୀ, ଆମ ପାଖରେ ଅସ୍ତ୍ରଶସ୍ତ୍ର ଥିଲା, ଆମେ ବି ରକ୍ତାକ୍ତ କରିପାରିଥାନ୍ତୁ, ପୋଲିସ ନଥିଲେ ଆଜ୍ଞା। ମାଓବାଦୀ ଯଦି ଆପଣ କହିଲେ ଆପଣ ମାନୁଛନ୍ତି, ଆଜି ଏଇଠି ମାନି ନିଅନ୍ତୁ ଯେ ଆମେ ହେତୁବାଦୀ ଯୋଉମାନେ ଅଛୁ ଚଣ୍ଡାଳଠୁ ବି ହୀନ।